ରାତି ପାହିଲେ ଦୁଲୁକିବ ବାରିପଦା ସହର। ଆସନ୍ତାକାଲିଠାରୁ ବାରିପଦାରେ ଆରମ୍ଭ ହେବାକୁ ଯାଉଛି ମୟୂରଭଞ୍ଜ ମହୋତ୍ସବ। ସାଂସ୍କୃତିକ ଶୋଭାଯାତ୍ରା ସହ ଶୁଭାରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ପ୍ରତିବର୍ଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଚଳିତ ଥର ସପ୍ତମ ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ବାରିପଦାର ଛଉ ପଡ଼ିଆଠାରେ ମହୋତ୍ସବ ଆୟୋଜକ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି କି ଚଳିତ ବର୍ଷ ବାରୁଣେଶ୍ୱର ମହାଦେବ ମନ୍ଦିର ଆକୃତିର ତୋରଣ ମୁଖ୍ୟ ଆକର୍ଷଣ ହେବ। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସିନେ ଜଗତର ବହୁ ନାମୀଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକର ଆସର ଜମିବ। ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ, ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। 200ରୁ ଅଧିକ ଷ୍ଟଲ୍ ଖୋଲିବ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୟୂରଭଞ୍ଜ ଉତ୍ସବର ଉଦ୍ଦେଶ୍ୟ ହେଉଛି ଭାଇଚାରା ବଢ଼ାଇବା। ତେଣୁ ସବୁ କୋଣରୁ ସମସ୍ତେ ଆସିବେ, ଆମେ ସୁଖ ଦୁଃଖ ବାଣ୍ଟିବା। ଆପଣମାନେ ଜାଣିଛନ୍ତି, ସୁଖ ବାଣ୍ଟିଲେ ଦୁଇ ଗୁଣ ବଢ଼ିଯାଏ ଆଉ ଦୁଃଖ ବାଣ୍ଟିଲେ ଦୁଇ ଗୁଣ କମିଯାଏ। ତେଣୁକରି ଏଇ ସୁଖ ଦୁଃଖ ବାଣ୍ଟିବା ଏବଂ ଏଇ 11 ଦିନ ମୌଜ ମଜଲିସରେ ଖୁବ୍ ଦିନ ଭଲ ଭାବରେ କାଟିବା।